ସୁଧୀ ଦର୍ଶକ ମଣ୍ଡଳୀ, ମଞ୍ଚାସୀନ ପାଲାରେ ପାଲା ପରିବେଷଣ କରୁଥିବା ଗାୟିକା ଛନ୍ଦ ପ୍ରବୀଣା ସୁଭଦ୍ରା ବେହେରାଙ୍କର ନଦିଆ କୀର୍ତ୍ତନରେ ଖୁସି ହୋଇ ଆମର ତ୍ରିଲୋଚନ ବାବୁ ମହାଶୟ ଗାୟିକା ମହାଶୟକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଜୟ ହିନ୍ଦ। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ଜଗଜ୍ଜନନୀ ମହାଲକ୍ଷ୍ମୀ। ତତ୍ସଙ୍ଗେ ସୋନିଆ ବାବୁ ମଧ୍ୟ 5 ଟଙ୍କା ଦେଇଛନ୍ତି। ଜୟ ଜଗନ୍ନାଥ। ପୁଣି ଆହୁରି 5 ଟଙ୍କା, ଏମିତି ଏମିତି ଚାଲିଥିବ, 5 5 5 5।
1000 ଟଙ୍କା।
ଜୟ ଜଗନ୍ନାଥ।
500 500, 1000 ଟଙ୍କା ଦେଇଛି।
ବେଶ ବେଶ।
ଯାହା ହଉ, ସୋନିଆ ମା 500 500 1000 ଦେଇଛନ୍ତି। ଆଉ ତ୍ରିଲୋଚନ ବାବୁ ଆଜ୍ଞା, ସୋନିଆ ପଣ୍ଡା 500 ଟଙ୍କା, ଚଣ୍ଡୀପୁର 500 ଦେଇଛନ୍ତି। ସେଟା ଚେକରେ। ଫଳ ପାଚିଲେ ଯିଏ ମରିବ ତାକୁ କହିବା ଗଛ। ତାକୁ ଆପଣ ଜାଣିଛନ୍ତି। ଧାନ ପାଚିବ, ଗଛ ମରିବ। ବିରି ପାଚିବ, ଗଛ ମରିବ। ମୁଗ ପାଚିବ, ଗଛ ମରିବ। କୋଳଥ ପାଚିବ, ଗଛ ମରିବ। ଚଣା ପାଚିବ, ଗଛ ମରିବ। ଭେଣ୍ଡି ପାଚିବ, ଗଛ ମରିବ। ଫଳ ପାଚିଲେ ଯିଏ ମରେ ତାକୁ ଗଛ କହିବା। ଲତା ଆସୁନରେ ଯିଏ ମାରନ୍ତି ସେ ଲତା। ସେ କିଏ? ଜହ୍ନି ଲତା, କାକୁଡ଼ି ଲତା, ପୋଟଳ ଲତା, କଲରା ଲତା, କଖାରୁ ଲତା, ଇଏ ସବୁ ଲତା। କଳ୍ପ, ବିନା ଫୁଲରେ ଯିଏ ଫଳ ଧରେ ତାକୁ ଆମେ କଳ୍ପ ବୋଲି କହିବା। ତାର ଫୁଲ ନାହିଁ, ଫୁଲ ଝଡ଼ି ପଇଲାଣି, ଆଉ ଅଛି? ଗୋଟେ ମୋ ସହିତ ମୋ ବଡ ଭଉଣୀ ଗାଇଛନ୍ତି, ତାଙ୍କର ଆଉ ଅଛି? ଝଡ଼ି ପଇଲାଣି ତା ବୟସ।
କିଏ କହିଲା?
ମୁଁ ଟିକେ ଟିକେ କହି ନ କହିଲେ ପାଲା ମୌସୁମୀ
ନହେଲେ ଆଙ୍କ ଛାତି ଫାଟିଯିବ।
ଅଛି। ଫୁଲ ଝଡ଼ି ପଇଲାଣି, ଖାଲି ଫଳ ଅଛି। ଏ କଳ୍ପର ତ ଫୁଲ ନାହିଁ, ଡାଇରେକ୍ଟ ଫଳ ଧରେ।
ନା ନା,
ସେ କିଏ? ସିଏ ହେଲା ବର କଳ୍ପରେ। ଆଜିର ବିଷୟବସ୍ତୁ ଯୋଡ଼ିଏ ବୃକ୍ଷକୁ ନେଇ। ବୃକ୍ଷ ନା କଣ? କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକ ଗୋଟା ବଡ଼ ଶ୍ଲୋକ।
ଆଣନ୍ତୁ ଆଜ୍ଞା।
ଯୁଧିଷ୍ଠିର ଧର୍ମମୟ ମହାଧର୍ମ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା ମାତୃସୁତ ପୁଷ୍ପ ଫଳ ସମର୍ଥାୟ ମୂଳ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣାଚ।
ଦେଖିବା।
ବାବା, କବି କହିଲେ ବୃକ୍ଷ ନାମ ହଉଛି ଯୁଧିଷ୍ଠିର ବୃକ୍ଷ।
ଯଦି ଯୁଧିଷ୍ଠିର ବୃକ୍ଷ ହେଲେ ବୃକ୍ଷର ଗଣ୍ଡି କିଏ?
ଧର୍ମ ବୃକ୍ଷ ଯୁଧିଷ୍ଠିର ବୃକ୍ଷ।
ଯୁଧିଷ୍ଠିର ବୃକ୍ଷର ଗଣ୍ଡି
ସ୍କନ୍ଧାର୍ଜୁନ, ସ୍କନ୍ଧ ଅର୍ଜୁନ, ସ୍କନ୍ଧାର୍ଜୁନ।
ଡାଳ ଏ ଧର୍ମ ବୃକ୍ଷର ଡାଳ।
ସ୍କନ୍ଦ ବୋଇଲେ ଗଣ୍ଡି ଦେଶ, ଗଣ୍ଡି ଦେଶ ହେଲା ଗାଣ୍ଡି ବିଧାନ ଅର୍ଜୁନ।
ଆଚ୍ଛା, ଏ ଗଛର ଡାଳ।
ଏ ପୁଅ ଭୀମସେନ ତସ୍ୟ ଶାଖା।
ଆଜ୍ଞା। ଏ ସେ
ଭୀମ ହେଲେ ଶାଖା ପ୍ରଶାଖା ଡାଳ।
ଏ ଧର୍ମ ଗଛର ପତ୍ର ଫୁଲ କିଏ?
ମାତୃସୁତୌ ମାତୃନନ୍ଦନ ନକୁଳ ସହଦେବ ହେଲା ପୁଷ୍ପ ଫଳ ସଦୃଶ୍ୟ।
ଏ ଧର୍ମ ଗଛର ମୂଳ କିଏ ସେ?
ଭଗବାନ କୃଷ୍ଣ।
ଏ ଆଜ୍ଞା।
ବାପା ଆଉ ଗୋଟିଏ ବୃକ୍ଷର ନାମ କଣ?
ସେ ବୃକ୍ଷଟି
କବିରାଜ ଶେଖର ତଳେ ଇଏ ଗଲା ମାତୃ କଳାହାର ପ୍ରତିବିମ୍ବ। ପୁରାଣ ପ୍ରମାଣ କର 17 ଦିନ ଓଡ଼ିଆ ଯୁଦ୍ଧ ହେଇଛି।
ହେଇଛି ଆଜ୍ଞା।
ହିସାବକୁ ନେଲେ 18 ଦିନ ଯୁଦ୍ଧ ହେଇଛି।
ହେଇଛି।
ହିସାବକୁ ନେଲେ 19 ଦିନ ଯୁଦ୍ଧ ହେଇଛି।
ହେଇଛି।
17 ହଉ କି 18 ହଉ କି 19 ହଉ, ସେଥିରୁ ଆମର କିଛି ପାଇବା ନାହିଁ।
ଯାହା ହଉ, ନାଇଁ, ନାଇଁ।
କିନ୍ତୁ 17 ଦିନର ସନ୍ଧ୍ୟା ସମୟରେ ଜଣେ ବୀର ତା ବୀରତ୍ୱକୁ, ତାର ଶକ୍ତିକୁ ହରାଇ ବସିଛି।
ବୀର ବସିଛି।
ଏ ପୁଅ ମାଳବର ରାଜା କୀର୍ତ୍ତ ବିଜୟଙ୍କର ହସ୍ତ, ଯାହା ନାମ ଅଶ୍ୱତ୍ଥାମା, ତା ଘଣ୍ଟି ତଳେ ଯେତେବେଳେ ଆତ୍ମଗୋପନ କରିଥିଲା, ବୀର ଜନକ ଲୁଚି ଲୁଚି ବାହାରିଛି।
ଅଶ୍ୱତ୍ଥାମା। କରିଛି। ହଁ, ହଁ, ହଁ।
ଏକ ବଞ୍ଚିବାର ପାଇଁ ପଡ଼ିଗଲା ଅଥର ଗର୍ଭରେ।
ପାଇଁ। କିଏ?
ସେ କିଏ?
କିଏ?
ପଦୁଟିଏ ଛାନ୍ଦ।
ଆଜ୍ଞା।
ଯେତେ କହିଲେ ବି ଆପଣ ମୁଁ ଛାନ୍ଦ ନ ଗାଇଲେ ମୋ ଛାତି ଫାଟିଯିବ।
ନାଁ ଦିଆହେଇଛି ଛାନ୍ଦ ପ୍ରବୀଣା ଗାୟିକା ସୁଭଦ୍ରା ବେହେରା।
ତେଣୁକରି ଆପଣ ମୋବାଇଲ ଦେଖିକି ଆଇଲେ, ଏବେ କହିବେ ଆମ ମଞ୍ଚ ଭାଙ୍ଗିଯିବ।
ହଁ।
ତେଣୁ ମଞ୍ଚ ବାଲାଙ୍କୁ ଆପଣ ପଇସା ଦେବେ ନା ମୁଁ ଦେଇପାରିବି?
ନାଇଁ ଆଜ୍ଞା।
ପଦଟିଏ ଛାନ୍ଦ।
ବଡ଼ି ଶୃଙ୍ଖଳ ଗର୍ଭରେ ବୀର। ଓ ଦେଖିବା ସେ ବୀର ଜଣକ କିଏ। ରଥ ଶର୍ମା ମହୋଦୟ ଠାକୁର କୁଳ ମୁକୁଟ ବିଦ୍ୟା ଧ୍ୱଜଟେ। ଏମିତି ଖାଇଲେ କଣ ହବ?
ଦେଖିବା।
ପରେ ବୀର ଜଣକ କହିଲେ।
ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ନମୋ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ।
ଶ୍ରୀମନ ଶ୍ରୀ ସତ୍ୟସ୍ୱରୂପ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଓଁ ଦୁର୍ଗେ ଭଗବତୀ ସମେ ଦୁର୍ଗତିନାଶିନୀ ଦୁର୍ଗା ଦେବ୍ୟై ଝଙ୍କଣବାସିନୀ ସିଦ୍ଧ ଶାରଳା ଦେବ୍ୟై ମା ବିରଜା ଦେବ୍ୟై ଲକ୍ଷ୍ମୀ ନାରାୟଣ ଦେବଭ୍ୟ ଅଭୟ ଚରଣେ ଶରଣ।